ଯେବେ ବି ଆପଣଙ୍କର ପେଟରେ ଯଦି ପେନ୍ ଆରମ୍ଭ ହେଉଛି, ଏଇଦର ସଡନଲି ସିଭିୟର ପେନ୍ ହେଉଛି କିମ୍ବା ବହୁତ ଦିନ ଧରି ଧୀରେ ଧୀରେ ପେନ୍ ଲାଗି ରହିଛି, ପେଟର ଠିକ୍ ମଝି ଭାଗରେ କିମ୍ବା ଆପଣଙ୍କର ପେଟର ରାଇଟ୍ ସାଇଡ୍ ଅପର ପୋର୍ସନରେ ଯଦି ପେନ୍ ହେଉଛି ଆଉ ପେନ୍ ଧୀରେ ଧୀରେ ପଛପଟେ ସୋଲ୍ଡର ଜଏଣ୍ଟକୁ ଯଦି ରେଡ଼ିଏଟ୍ କରୁଛି, ତାହେଲେ ଏହା ଆମର ଗଲଷ୍ଟୋନ୍ କାରଣରୁ ହେଇଥାଇପାରେ। ଯେବେ ବି ଗଲଷ୍ଟୋନ୍ର ପେନ୍ ଆରମ୍ଭ ହୁଏ, ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ନିହାତି ଆବଶ୍ୟକ। ଏହା ନର୍ମାଲି ଆମର ଯେଉଁମାନେ ଡାଇବେଟିସ୍ କିମ୍ବା ଲିଭର ଡିଜିଜ୍ରେ ସଫର କରୁଛନ୍ତି, ସେଇମାନଙ୍କଠାରେ ବହୁତ କମନଲି ଦେଖାଯାଇଥାଏ। ଯେଉଁମାନେ ହାଇ ଫେଟ୍, ହାଇ କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ସେମାନଙ୍କଠାରେ ଦେଖାଯାଏ କିମ୍ବା ସଡନ୍ ରେପିଡ୍ ୱେଟ୍ ଲସ୍ କାମରେ ଲାଗିଛନ୍ତି, ସେମିତିକା କଣ୍ଡିସନରେ ବି ଦେଖାଯାଏ। ନଚେତ୍ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହିଛି ଆଉ ଫିମେଲ୍ 40 ଏଜ୍ରେ ବହୁତ କମନଲି ଦେଖାଦେଇଥାଏ। ଆକୁ କେବଳ ସର୍ଜରୀ ଦ୍ୱାରା ଟ୍ରିଟମେଣ୍ଟ ନଥାଏ। ଏହା ଛଡ଼ା ଆମର କେତେ ଗୁଡ଼ିଏ ମେଡ଼ିସିନ ରହିଛି ହୋମିଓପାଥିକଲି, ଯାହାକୁ ୟୁଜ୍ କରି ଆପଣ ଆକୁ ଟ୍ରିଟ୍ କରିପାରିବେ। ଇନ୍ ଡିଟେଲ୍ ମୋର ଭିଡ଼ିଓ ରହିଛି। ଯଦି ଆପଣ ହୋମିଓପାଥିକ୍ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଇନ୍ ଡିଟେଲ୍ ଭିଡ଼ିଓ ଚେକ୍ କରିପାରିବେ।